ସିଏ ବି ନେଲା ଗୋଟେ। ତାକୁ ବି କହ।
ନା, ମତେ କହନା।
ସିଏ ଆଗରୁ ଏକ୍ସପିରିଏନ୍ସ।
ଢୋକି ସାର୍, ତାପରେ ଖେଳିବୁ। ଢୋକି ସାର୍। ଗୁଗୁଲ, ତାକୁ ଉପରେ ରଖ, ସବୁ ଉପରେ ରଖ। ଧ ତାକୁ ଧନ୍ତା ପଳେଇଲା ଗଛ ଦେଇକି। ପଳେଇ ଆସିଲୁ। ଆଉ ସେପଟକୁ ଯିବୁ ନା ନାଇଁ? ଯିବୁନି? ସେ ଦୌଡ଼ିଛି ପୁରା। ଆଣିବାଡ଼ି। ସକାଳୁ ରୋଷେଇ କରୁ।
ଆଉ ଭାତ ବସେଇଦେ।
ମୁଁ ଦେଖୁଥିଲି କେତେ ଦିନ ଗ୍ୟାସ୍ ଆଉଛି ହେଲା। ଦେବି ଚିମୁଟି।
ମୁହଁଟା କ୍ଲିନ୍ ଦେଖାଗଲା।
ଦେଖିଲୁ? ହୁଁ, ସୁନ୍ଦର। ଆଖିରେ କ'ଣ ପାଣି ଗଲା? ଆଖିରେ ପାଣି ଗଲା କଣ?
ମୁଁ ତ କୁଣ୍ଡେଇଲେଣି ସେତେବେଳୁ ଗଳୁଛି।
ଥଣ୍ଡା। ହୁଁ।
ମାଡ଼ ଖାଇଛି।
ନା, ମାଡ଼ ଖାଇନି ତ। କଣ ମାଧ ହେଇଛି?
ମତେ କହିଲା ବ୍ଲେଡ ଆଣିବାକୁ।
ହଁ।
ମୁଁ ତାକୁ ବ୍ଲେଡ ଦେବି।
ଏ ପାଟି ଚୁପ୍।
ନାନୀ।
ସେଲ୍ଫ ଡିକ୍ଲାରେସନ ସେଠୁ ଦବ ମତେ କରିକି।
ହଁ, କଣ ଦବ?
ସେଲ୍ଫ ଡିକ୍ଲାରେସନ। ମୁଁ ଯଦି କିଛି ବି କରେ, ସେଥିପାଇଁ ମୁଁ ଦାୟୀ ନୁହେଁ।
କଣ ଆଣିବା ପାଇଁ କହିଛି? ବ୍ଲେଡ?
ବ୍ଲେଡ, ହାତ ଫାତ ହଁ।
ତୁ ଗୋଟେ ପ୍ୟାକେଟ କିଣିକି ଆଣିଛୁ? ହଁ।
ସେ ହାତ ଫାତ କାଟିଦବ।
ହାତ ଫାତ କାଟିଦବ।
କାଟିଦବ। ଏ ଦୋଷ ପୁଣି ମୋର ହବ ହେଲା।
ହଉ, ଗୋଟେ ଡିକ୍ଲାରେସନ ଦେଇଦେ।
ମୁଁ ଯାହା ବି
ଭିଡିଓ କଲା ବର୍ତ୍ତମାନ ଲୋକ କାଟିବୁ କଣ ତଣ୍ଟି କଣ ପଡିଗଲାଣି ପୁଣି। ନାଇଁ, ତାର ଗୋଟେ ପ୍ୟାକେଟ।
ସିଏ ଆଣିଛି ଆଇବ୍ରୋ ସେଭ୍ କର।
ନାଇଁ, ତୋର ଗୋଟେ।
ନଖ କାଟିବ। ଦେ, ମତେ ଦେଇଥା। ହଁ, ଏଇ ଲୋ, ଏଇ ଲୋ, କଣ ହେଲା ଦେ।
ଏଇ, ସିଏ ବି ନେଲା ଗୋଟେ। ତାକୁ ବି କହ।
ନା, ମତେ କହନା।
ସିଏ ଆଗରୁ ଏକ୍ସପିରିଏନ୍ସ।
Oh my God! Hilarious.
ଅଭଦ୍ର, ଅଶିଷ୍ଟାଚାର। ଗୋଟେ ବଡ ଭଉଣୀକୁ ସମ୍ମାନ ନାହିଁ।
କେ ଭିଡିଓ ତ ରହିଲା, ମୁଁ ଆଗରୁ କହିଦେଇଛି, ମାନେ କିଛି ଟେନସନ ନାହିଁ ମୋର। ମୁଁ ବ୍ଲେଡ ଦେଇଛି।
ହଁ, ସେଇଆ କହିବୁ ତୁ। ମୁଁ ବାହାରେ ଯାଇ ରଖିଲି, ତୋର କିଛି ଦୋଷ ନାହିଁ। ଯିଏ ବି ଆମ ଭିତରୁ କଟାକଟି କଲା, ବେକ ହଉ, ହାତ ଶିରା ହଉ, ଗୋଡ଼ ନସି ହଉ, ଯାହା କାଟିଲେ ସେତେ ତୋର କିଛି ଦୋଷ ନାହିଁ ହେଲା, ତୋର କିଛି ଦୋଷ ନାହିଁ। କିଏ କାହିଁ କରିବ ମୋ କାହା ଜୀବନ ପିତା ଲାଗୁଛି।
ଫ୍ୟାନରେ ଝୁଲି ପଡୁଛନ୍ତି।
ହଁ, ଏଇ କଷ୍ଟଦାୟକ ଜିନିଷ କାହିଁ କରିବେ ଯେ?
ବ୍ରିଜରୁ ଡେଇଁ ପଡୁଛନ୍ତି। କିଏ ଆଉ ଏମିତି କଷ୍ଟ? ହଁ, ସେ 16-17 ବୟସର ପୁଅ ଝିଅ ମାନେ।
ହଁ, ଆଉ ସିଏ ଭଲ ପାଇବା ସରିଯାଇଛି, ଆଉ ନାହିଁ।
ପ୍ରେମର ପରୀକ୍ଷା ଦିଅନ୍ତି। ଯିବୁନୁ?
ପ୍ରେମର ପରୀକ୍ଷା ଦବାର ନାହିଁ। ଛି, ଏଗୁଡ଼ା କିଏ କରିବ? ଛି, ଲାଜ କଥା, ଖାଲି ଲଜ୍ଜା। ଏଇ ମାଧ କାଳେ କରିବ, ଏକ ମାଧକୁ ଜଗିଥା। ଏଇ କାଟୁଥିବ, କଟାକଟି କରୁଥିବ, ସେଇଥିଲାଗି ଭାବୁଛି ଆମକୁ। ହଁ, ଏଇ ଅଛି କୁମାର। କୁମାର ପ୍ରେମରେ ଏମିତି କରୁଥିବ, ପ୍ରେମ କୁମାର। ସେଇଥିପାଇଁ ନିଜ ଏକ୍ସପିରିଏନ୍ସଟା ସମସ୍ତଙ୍କ ଉପରେ ଥୋପୁଛୁ ନୁହଁ? ଛି, କଟାକଟି କଲେ ହାତ ଅସୁନ୍ଦର ହେଇଯିବ। ହଉ, ହଁ, ହାପି ବାର୍ଥଡେ କଟା ହବ। ହଁ, ଦେଖ ତତେ କଣ କହୁଛି। ହଁ।
ଯାଇଥିଲି ଯେ ଘର ଦେଖିବାକୁ, ଗୋଟେ ଘର ଦେଖିଲି ଯେ।
ତମେ ଏଇ 10ଟା ବେଲାନି ଆସ କଣ? ଯାଇଥିଲି ଘରେ, ଆସିଲା ବେଳେ ଷ୍ଟୋରି ଆରମ୍ଭ କରିଦେଲ ସାଙ୍ଗେ ସାଙ୍ଗେ ଆସିକି ନୁହଁ?
ଯାଇଥିଲି ଦେଖିବାକୁ ଯାଇଥିଲି ଯେ।
ପଛକୁ ଘୁଞ୍ଚ, ମାଡ଼ି ଆସୁଛ କୁଆଡ଼େ ଆଗକୁ?
7000 ହବ ସେ ଘର। 7000, ଦିଟା ଫ୍ୟାମିଲି ରହିବ। ଦିଟା ଫ୍ୟାମିଲି ଉଠୁନି, ଆଉ ଗୋଟେ ଘର ଦେଖିଛି। ହେଲା। ସେଇଠି
ତମେ ଆଉ ଗପା ଗପି କର, ତମେ ଯାହା ଜଲ୍ଦି ଆଳୁ ପରଟା ଆରମ୍ଭ କର, ଆଳୁ ପରଟା ଆରମ୍ଭ କର, ସେ ଯାଇଛି। ମୁଁ 10ଟା ବେଳେ ଆସିକି ବାହାନା ବାହାର କରୁଛ। ଯାଅ। ଆଳୁ କାଇଁ ମାନେ?
ଯୋଉ ଡବାରେ ଅଛି।
ହଁ, ତମେ କେମିତି ଜଲ୍ଦି ଜଲ୍ଦି ସାରିବ ମୁଁ ଜାଣିନି ହେଲା। ଲେଟ୍ରେ ଆସିଛ ତମେ, ଜଲ୍ଦି କେମିତି ସାରିବ ତମେ ବୁଝିବ ସେ କଥା।
ସେଠି ଯୋଉ
ତୁଷାର ଅଛି, ସମସ୍ତେ ଖାଇବେ ହେଲା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବି ଭଲ ଅଛୁ। ଏଇ ମୁଁ କାଲି ଭିଡ଼ିଓ ଆରମ୍ଭ କଲା ମାନେ ଇଏ ଖସି ଯାଉଛି। ଟିକେ ଆଉ ଟିକେ ଅଛି, ଖାଇକି ଯିବୁ। ନାଇଁ ବାବା, ବାବା, ଏତେ ଆଣିବୁନି। କାଲି ମାଡ଼ ହେଇଛି କି ଦେଖେଇଦେଲୁ ଟିକେ ମାଡ଼ଟା, ଟିକେ ଚିହ୍ନଟା କେମିତି ହେଇଛି ତୋର। ହଁ, ମୁଁ ନହେଲେ ଦେଖେଇବିନି, ଦେଖେଇବିନି। ଏଠିକା ଏଠିକା ଉପରକୁ ଆ, ଉପରକୁ ଆ, ଜଲ୍ଦି ଖାଇଦେଇକି ଯିବୁ, ହଇରାଣ କରନା। 10ଟା ବାଜିବ ଆସିବ। ମୁଁ ବସିଛି ଏଠି ଘଣ୍ଟାଟେ ହେଇଗଲାଣି। ପୁରା 9ଟାରେ ଉଠିକି ବସିଛି, 10ଟା ବାଜିବ। ହଁ, ଆଉ ଘୁଞ୍ଚି ତୁ ଏଠିକି। ହଁ।
କ'ଣ ମାଉସୀ ସେପଟେ ବାସନ ମାଜୁଛନ୍ତି, ସବୁ ଲେଟ୍ରେ ଆସିଛନ୍ତି। ଘର ପୋଛା ଥିଲା ନା, ସେଥିପାଇଁ ଲେଟ୍ ହେଇଗଲା। ଜଲ୍ଦି ଖା। ମୁଁ ଟିକେ ଗୁଡ୍ ମର୍ଣ୍ଣିଂ କହିଲି ତ ପାଟିରେ ଦେଇଦେଲି ନା, ଗୁଡ୍ ମର୍ଣ୍ଣିଂ କହିଲୁ ନା। ପୁଅ କେତେ ମାଡ଼ ଖାଇଛି ଖାଲି ପାଠ ପଢ଼ିବା ପାଇଁ। ଦେଖା ନେଲ, ଲୁଚେଇ ଦେ ତ ଚିହ୍ନ, ଲୁଚେଇ ଦେ। ଗୋଡ଼ରେ ଚିହ୍ନ ହେଇଥା, ଲୁଚେଇ ଦେ। ଗୋଟେ ପାହାଡ଼ ବେତରେ ଦେଇଛି ଯେ ଦାଗ ହେଇଯାଇଛି ତାର।
ମାରୁଛୁ ଛୁଆ ଖରାପ।
ଆଁ?
ଛୋଟିଆ ଚାଖଣ୍ଡେ ବୋଲି ଗୋଟେ ମାଙ୍କଡ଼ ଛୁଆ ଭଳିଆ ଛୁଆଟେ ମାରୁଛୁ।
ଚାଖଣ୍ଡେ ମାଙ୍କଡ଼ ଛୁଆ ଭଳିଆ ଛୁଆ, ଚାଖଣ୍ଡେ।
ମାଙ୍କଡ଼ ପେଟରେ ଗୋଟେ ଓଳି ଥାଏ ଯେମିତି ନାଲିଆଟେ ହେଇଛି ସେମିତି ନୁହଁ।
ଚାଖଣ୍ଡେ ମାଙ୍କଡ଼ ଛୁଆ ଭଳିଆ ଛୁଆ, ତାକୁ ମାରୁଛ। ତୁ ମାଙ୍କଡ଼ ଛୁଆ ହଇରେ, ତୁ ମାଙ୍କଡ଼ ଛୁଆ। ହଁ, ଜଲ୍ଦି ଖା। ନାଇଁ, ଦାଗ ହେଇଯାଇଛି ଗୋଟେ ପାହାଡ଼, ଦେଖୁ, ଏମିତି ହେଇଯାଇଛି। ହଁ, କାଟୁଛି? କାଟୁନଥିବ ତ? କାଟୁଛି? ଜୋରେ ବସିଗଲା, ମାନେ ଏତେ ଜୋରେ ମୁଁ ମାରିନଥିଲି। କେମିତି କ'ଣ ବେତଟା ନା, ଛୋଟ ପିଲାଟା ହେଲେ ବସିଗଲା ଜୋରେ। ଆଉ ଏତେ ଜୋରେ କେବେ ମାଡ଼ ଖାଇନଥିଲା ସେ। କିନ୍ତୁ ବହୁତ ମାନେ ପାଠ ପଢ଼ିବାକୁ ଡାକିଲା ମାନେ ରଡ଼ି ପକେଇଲା। ଗୋଟେ କ'ଣ ତାର ହେଇଛି, ମାସେ ହେଲାଣି ଏମିତି ପାଞ୍ଚ ଆଙ୍ଗୁଳି ପାଟିରେ ପୁରେଇକି ରଡ଼ି ପକଉଛି। ପାଠ ପଢ଼ିବାକୁ ଡାକିଲେ ମାନେ ଚିଲଉଛି। ସେଥିପାଇଁ ମୁଁ ରାଗିକି ଗୋଟେ ପାହାର ଦେଲି ତାକୁ। ସରି, ସରି, ସରି। ହଁ, ଜଲ୍ଦି ଖା। କରେ ସରିଲା ଖାଇବା। ଏଠିକା, ଏଠିକା। ଗୁଗୁଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଏଠି ହାଏ, ଜୟ ଜଗନ୍ନାଥ ଆଉ ଫ୍ଲାଇଂ କିସ୍, ଗଣପତି ବାପ୍ପା ମୋରିଆ। ଆଉ ଏଠିକା, ଏଠିକା। ଆଉ ତୁ ପାଠ ପଢ଼ିବାକୁ ଯାଉଛୁ? ଏଠିକା ପାଖକୁ ଆ। ଆଉ ତୁ କ'ଣ ପାଠ ପଢ଼ୁଛୁ ସବୁ କହିଲୁ ଟିକେ। ପୁଅ, ପାଣି ନେ, ପାଣି ପିଇ, ପାଣି ପିଇ। ଢୋକ ଢୋକ, ପାଟି ପୁରେଇ ବୁଲନା। ଜଲ୍ଦି ପାଟୁ ସାରେ। ଗୁଗୁଲୁ, ବେତଟେ ଆଣିଲୁ। ହୁଁ, ତୁ ଏଠିକା, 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 ଏଠିକା। ବେତଟା ଆଣିବୁ? ଆଉ ତୁ ଏଠି ଶୁଣ ଟିକେ। ବେତଟା ଆଣିବୁ? ହେଇଲୋ, ବେତଟା ତୋ ପାଇଁ ଦରକାର, ଜାଣିଛୁ କି ନାଇଁ? ଆଣିକି ବେତ ଦେଉଛୁ। ହୁଁ। ମାଡ଼ ହବ। ପୁଅର ଖାଇବା ସରିଲା ଏତେବେଳେ ପରେ। ଇଏ ଆମର ସକାଳୁ ସକାଳୁ କ'ଣ ସବୁ ପରିବା ପତ୍ର ଆସିଛି। ଢୋକି ସାର୍, ତାପରେ ଖେଳିବୁ। ଢୋକି ସାର୍। ଗୁଗୁଲ, ତାକୁ ଉପରେ ରଖ, ସବୁ ଉପରେ ରଖ। ଧ ତାକୁ, ଧନ ତ ପଳେଇଲା ଗଛ ଦେଇକି। ହଉ ଯା, ପଳେଇଲା ସେ ଘରକୁ। ସେ ଘରେ ତା ବାବା ଅଛନ୍ତି ତ, ଦୌଡ଼ିକି ପଳେଇଲା ରକ୍ଷା ପାଇବାକୁ। ତାକୁ ପୁଅ ଉପରେ ଗାଳି ହେଲା, ହେଲା। ତାକୁ କହିଲି ରଖ, ଖେଳିଲା ଏଇଠି, ସେ ଦୌଡ଼ିଛି। ବସି ପଡ଼ିଲା। ନେ ପୁଅ ନେ। ନ ଆସିଲେ ସେତେବେଳେ ବସିଥିଲି ଖୋଇବା ପାଇଁ, ସେ ସେତେବେଳେ ଢୋକିଲାନି। ନାଇଁ ବାବା, ପୁଣି ରଖ, ରଖ, ଥୋ, ପାଣିଟା ଦଉଛି ପୁରା। ହଁ, ନା ନା, ମୁଁ କହିଲି ଧ ଧ ତାକୁ। କାଇଁ ବସିଛୁ? ସେ ଏଇଟା ପାଇଁ ମାଡ଼ ଲାଗିଥିଲେ ହେଲା। ସେ ଏକୁ ହାତକୁ ପେଲି ଦେଲି ତାକୁ, ସେଠୁ ତଳେ ଖସି ପଡ଼ିଲା ଦୁଇଟା ଯାକ। ସେଠୁ ସେ ଏମିତି ଉଠେଇକି ଧରିଲା। ମୁଁ କହିଲି ତାକୁ ସେଠି ଥୋ, ହେଲା। ସେ ଥୋଇବାକୁ ପଛକୁ ମୁଁ କହିଲି ଆଣ ବେତଟା ଆଣ, ଧ ଧ ତାକୁ। ସେ ଦୌଡ଼ିଛି। ପଳେଇ ଆସିଲୁ। ଆଉ ସେପଟକୁ ଯିବୁ ନା ନାଇଁ? ଯିବୁନି? ସେ ଦୌଡ଼ିଛି ପୁରା। ହେଇଗଲା। ସେତିକି ପାଟି ନ କଲେ ସେତିକି ଢୋକା ହବନି। ନା ନା, ବାଡ଼େଇବା ବୋଲି କହିନି। ସେ ଦୌଡ଼ିକି ପଳେଇଲା ନା, ସେ ଜାଣିଛି ନା, ସେ ସେଠି ଜାଗା କୁନି ଥିଲେ ଜାଣିଥାନ୍ତା, ତ ବାବା ଅଛନ୍ତି ନା, ସେଠୁ ଦୌଡ଼ିକି ପଳେଇଲା। ଆଉ ସବୁ ଛୁଆ ମାନେ ସେୟା, ସେଠି ଜାଗା ଥିବେ ଦୌଡ଼ି। ଆଉ ଏବେ ତା ବାବା ନଥିଲେ ସେପଟରେ ଯୋଉ ପବି ପାଖକୁ ପଳେଇଥାନ୍ତା। ଯିଏ ଦୌଡ଼ି ରକ୍ଷା କରିବା ପାଇଁ, ଯୋଉମାନେ ମାଡ଼ରୁ ରକ୍ଷା କରନ୍ତି, ସେମାନେ ପାଖକୁ ଦୌଡ଼ିକି ପଳାନ୍ତି। ଆଉ ମୁଁ ସକାଳେ ଲିପଷ୍ଟିକ୍ ଲଗେଇଛି ନା ଲଗେଇନି? ଲିପ୍ ବାମ୍ ଲଗେଇଛି ନା କ'ଣ ଲଗେଇଛି? କିଛି ଲଗେଇନି ନା। ହଉ, ପରିବା ଦେଖାଉଥିଲି, ମୁଁ ପଳେଇଛି ନା। ଇଏ ଆସିଛି ଛଚିନ୍ଦ୍ରା ଆଉ ସେ ଭେଣ୍ଡି, ଆଉ ଭେଣ୍ଡି, ମୁଁ ଭେଣ୍ଡି କ'ଣ, ହଉ, ଭେଣ୍ଡି ଆଉ କାକୁଡ଼ି ଏତିକି ଆସିଛି। ଆଉ ହଁ, ଅଣ୍ଡା ଆସିଛି, ଅଣ୍ଡା ଗୋଟେ ଟ୍ରେ ପୁରା ଆସିଛି। କ'ଣ ଆଜି ହବ? ଅଣ୍ଡା ତରକାରୀ ହବ ଗୋଟେ, କ'ଣ ଆଜି ହବ? କ'ଣ କାଟୁଛି? ଜୋର କରିଦେଲି ଟିକେ। ଓହୋ।
ଆଉ କ୍ଲିପ୍ ଅଛି?
ନା, ଏଇନା ପଡ଼ିଲେ ପଡ଼ିଲେ, ଦେଖିଲୁ ଦେଖିଲୁ କ'ଣ ହେଲେ। ଏଇଠି ପାଖରେ ପଛପଟଟା ଟେକିକି ମାରିବୁ।
ଟୋଟାଲ ଟେକିକି ବାନ୍ଧିକି ପାଠ ପଢ଼ିବାକୁ।
ନାଇଁ ନାଇଁ, ଏଇଟା ଗୋଟେ ଅଲଗା ପ୍ରକାର।
ଅଲଗା କିଏ ଦେଖୁଛି?
ହଁ, ଲଗେଇଦେ।
ଟେକିକି ବନ୍ଧା ପାଠ ପଢ଼ିବ।
ଆଉ ତାହେଲେ ଟେକି ଟାକି ବାନ୍ଧିଦେଲେ ଶାନ୍ତି ଲାଗେ ହେଲା। ଆଉ ଗୋଟେ କୋଉଠୁ ଆଣିବି ଯେ? ଚାରିଟା ମାଗିଲୁନୁ।
ଆହୁରି ମେଞ୍ଚେ ଲାଗିବ ଯେ।
ୟା ମୁଣ୍ଡରେ ନାହିଁ?
ତା ମୁଣ୍ଡ ବାହାର ତା ମୁଣ୍ଡରେ ଚୁଟିଆ ଚୁଟିଆ।
କାଇଁ ତାର?
ତାର କାଇଁ ବାହାର କରିଦେଇଛି।
କାଲି ବଡ଼ ଲଗେଇଥିଲା।
କ୍ଲିପ୍ ସବୁ କଣ କରୁଛୁ?
କ୍ଲିପ୍ ହଜେଇଲେ କୋଉଠୁ ଆଣିବୁ କହନି ଏତେ କ୍ଲିପ୍? ହେଇ ପାଟି ପୁରା ତଳେ ପକେଇଲାଣି। ହେଲା, ସୁନ୍ଦର ଦେଖାହେଲୁ।
ମୁଣ୍ଡ କ୍ଲିନ୍ ଦେଖାହେଲା।
ନେଇଲୁ। ହୁଁ, ସୁନ୍ଦର। ଆଖିରେ କ'ଣ ପାଣି ଗଲା? ଆଖିରେ ପାଣି ଗଲା କଣନି?
ମୁଁ ତ କୁଣ୍ଡେଇଲେଣି ସେତେବେଳୁ ଗଳୁଛି।
ଥଣ୍ଡା। ହୁଁ।
ମାଡ଼।
ମାଡ଼ ଖାଇନି ତ। ଯା, ଲିପ୍ ବାମ୍ ଟିକେ ଲଗେଇଦେ, ସୁନ୍ଦର ହେଇଗଲୁ। ବସିକି ପାଠ ପଢ଼ ହେଲା। ଆଉ ଲିପ୍ ବାମ୍ ଲଗେଇବୁନୁ? ହଉ, ଆ ଖାଇବୁ, ଆଳୁ ପରଟା ଖାଇବୁ, ଖାଇସାରିଲା ପଢ଼ିବୁ। ଆଁ, ହଁ, ଟିକେ ଖାଇବା। ହଁ, ଆ। ତିନି ଜଣଙ୍କର ହେଲା, ତିନି ଜଣଙ୍କର। ମାଧବ ବି କୁନ, ଆଉ ଦୁଇଟା ଥୋଇଦିଅ। କୁନି, ଆଉ ଦୁଇଟା, ଆଉ ଚାରିଟା।
ଏଇଟା ଭାଇନାର, ଏଇଟା କୁନାର, ଏଇଟା ବାବୁଙ୍କର, ଏଇଟା ତମର।
ଆଉ ଚାରିଟା ବା କହିଲି। କି ହିସାବ ଦେଖ, ଫାଟିଛି କ'ଣ କୋଉଟା ଟିକ ଟାକି ଦେଖ। ସେଇଟା ନାହିଁ, ସେଇଠି ସେଇଠି ଫାଟିବା ପାଇଁ କହି ଦେଖିଲି, କହିଲି ସେଇଠି ଦେଖ, ତା ଭିତରେ ଫଟା ଥାଏ ନା, ବାହାର କରିଦେବ। ହେଇଗଲା ତ?
4, 6, ଆଉ ଗୋଟେ ଥୁଆ ହବ।
ଲୋ ମା ଲୋ, ସମସ୍ତଙ୍କର ଦିଦିଟା ହିସାବ କରିକି ବାହାର କରିଦେବ। କେତେ ତାକୁ ଗଣୁଛ ଯେ।
ଏଇ ଛୋଟିଆ ଆଳୁଟା ପକେଇଲି ହେଇଯିବ।
ପିଲାଙ୍କର ଗୋଟେ ଆଳୁ ପକେଇବ। କି ହିସାବ ତମେ କରୁଛ ଲୋ ମା? ଡେଲି ପଚାରୁଛ ତମେ ମତେ ନା କେତେଟା ଆଳୁ ପକେଇବ। ଓହୋ, ହିସାବ କରିବ, ପକେଇଦବ ଜଣକା ତିନି ଚାରି ଖଣ୍ଡ ଲେଖା ଆଳୁ। କେତେ ଥର ପଚାରି ହଉଛ ଯେ? ଗଣୁଛ, ଦେଖୁଛ, ପଚାରୁଛ।
କରିବିନି ଆଉ କଣ କରିବି?
ଆଁ?
ଗଲତି କରିବିନି ଆଉ କଣ କରିବି? ପିଲାଙ୍କର ଭୁଲ ଭାଲ ହେଇଥିବ ଯଦି ଆଉ ପିଲା କାଇଁ ନଥିବ?
କାହିଁ ଭୁଲ ଭାଲ ହବ? ତମେ ବା କହୁଛ ସମସ୍ତଙ୍କର ତିନି ଚାରି ଖଣ୍ଡ ହିସାବରେ ପକେଇଦବ, ପୁଣି ଭୁଲ ଭାଲ କାହିଁ ହବ? ଗୋଟେ ମିଠାଟା ଗରମ କରିଦେ।
ନା, ଆମ ଟିକି ଝିଅର ହବ ଗୋଟେ ଇଏ ଅଣ୍ଡା ବସେଇଦେବି ବେଲାରେ।
ତାର ସିଝା।
ଆଁ?
କାହିଁକି ସେଥିରେ ଅଣ୍ଡା ବସଉନ? ବସେଇ ଅଣ୍ଡା ପୁଣି ମାନେ କ'ଣ 10 ଜାଗା ଗ୍ୟାସ୍ ଲଗେଇବ ନା କ'ଣ?
ନା।
10ଟା ଅଣ୍ଡା ଗୋଟେ ଜାଗାରେ, ଗୋଟିଏ ଅଣ୍ଡା ଗୋଟେ ଜାଗାରେ।
ହଁ।
ଭଲ ଆଉ। ଜାଣିଛୁ କୁନି, ବର୍ଷା ତାଙ୍କ ଘରେ 3-4 ଲିଟର ଗ୍ୟାସ୍ ସାରୁଛି 20 ଦିନରେ ହେଲା। ଆଉ ଏଠି ସାରୁଛି
ଆମର କହିବି।
ଏଡ଼େ ବଡ଼ ଟାଙ୍କିକି ସାରି ଦଉଛି 15 ଦିନରେ।
ତରକାରୀ ପତ୍ର ଇଏ ସରିଯାଉଛି, ଆଉ ଆମର ଖାଲି ଭାତଟା ହଉଛି, ଅରୁଆ ଭାତଟା। ଆଁ?
ପାଟି କରନା ଜମା।
ହେଲା, ଆଉ ଗ୍ୟାସ୍ କେତେ ଦିନ କହିଲେ ଖାଲି ଅରୁଆ।
ତରକାରୀ ପତ୍ର ଜମା କରୁନ, ଯାହା ନଗଉଛ ତମର ହେଇଯାଉଛି। ହଁ, ଯାହା ନଉଛ ତମର ହେଇଯାଉଛି ସବୁଦିନ।
ଆଉ କେତେବେଳେ ବୁଝିବି?
କେତେବେଳେ ମିଛ କଥା ଜମା କହିବନି ହେଲା।
ଗାଲୁଆ କଥା କହୁଛି ହେଲା ଆଜ୍ଞା। ସକାଳୁ ଜମା ରୋଷେଇ କରୁନି।
ଆଉ ଭାତ ବସେଇଦା।
ମୁଁ ଦେଖୁଛି ଏଟା କେତେ ଦିନ ଗ୍ୟାସ୍ ଆଉଛି ହେଲା। ଦେବି ଚିମୁଟି ଧରି କଣ। ପଟା ସେଇଠି ଅଛି ପଟା ପଟା ପ୍ଲେଟ୍।
ହାତ ସୋରିଷ ତେଲ ହେଇଯିବ ଏବେ। ହାତ ମୋର ଗଣ୍ଡା ହେଇଛି, ଗଣ୍ଡା ହେଇଛି। ଆମେ ଦି ଜଣ ଯାକ।
ଏ ଦେଇଯା। ହଁ, ସେଠି ଥୋଇଦେ।
ଧୀରେ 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 ଧୀରେ।
ଅଟା କହିଛି, ରସୁଣ କହିଛି, ପିଆଜ କହିଛି।
କ'ଣ କହୁଛି?
ସବୁ କହିଛି।
କହିଲେ ମୁଁ କହିଛି ତରଭୁଜ, ତାପରେ କାକୁଡ଼ି କହିଲି, ତାପରେ ଭେଣ୍ଡି କହିଲି।
ମୋର ଫେଭରାଇଟ୍ ଫ୍ରୁଟ୍। ଆରେ ବାପ!
ଦାନ୍ତ ବିନ୍ଧୁଛି, ଖାଇତେ ଦାନ୍ତ ବିନ୍ଧିବ ସେଟା ବେଶୀ ପାଣି ବିନ୍ଧେ।
କି?
ଦାନ୍ତ ବିନ୍ଧା ଭଲ ହେଇଯାଉ, ଖାଇବ।
ଜରି କଣ ଫାଟି?
ନା।
ଜରି ଫାଟି।
ନାଇଁ, ଦାନ୍ତ ବିନ୍ଧା ହବନି ଯେ।
ଜରି ଫାଟି।
ଚକୋଲେଟ୍ ଖାଇଲେ ଦାନ୍ତ ପିନ୍ଧିବ। ତମର ଫୋନ୍ ଆସିଲା।
ଦେଲ।
ତମ ସ୍ୱାମୀ। ମାମୁନୁ, ଚାଲ ପାଠ ପଢ଼ିବ। ଖାଇ ପିଇ ସାରିଲା, ପାଠ ପଢ଼ିବ ସବୁ, ଚାଲ।
ସେଇ ଗୋଟେ ଟଙ୍କା।
ବାବା ଭଲ ନା ମାମା ଭଲ? ବାବା। କାହିଁକି? ମାମା କେ ଏଠି ଗାରେ ଭଳିଆ ମାରିଥିଲା।
କ'ଣ କରିଥିଲା? ହଁ, କ'ଣ କରିଥିଲା ମାମା ତତେ ଏଠିକା? କ'ଣ କଲା ରେ? କହିଲା ବାବା ଭଲ, ମାମା କାହିଁ ଖରାପ ଏଠିକା?
ଗାର ଭଳିଆ ମାରିଥିଲି।
ଗାର ଭଳିଆ ମାରିଥିଲା।
ମାମା ଯଦି ଗାର ଭଳିଆ ମାରି
ଗାର ଭଳିଆ ମାର ହେଇଯାଇଛି।
ବାବା କାଇଁ ଭଲ?
ଗାର ହେଇଯାଇଛି ମାଡ଼ ହେଇକି। ଓହୋ।
ବାବା କାଇଁ ଭଲ?
କମିଗଲାନି ନା କ'ଣ?
ଏପଟେ ସବୁ ଚାହିଁଛି ସେ।
ସେପଟେ।
ବାବା କାଇଁ ଭଲ? ବାବା ଏ
ଏଇ।
ବାବା କାଇଁ ଭଲ?
ଏବେ ଦେଇଦେ ମତେ, ଏବେ ମତେ ଦେଇଦେ, ଦେଇଦେ। Thank you. ଆଉ ଖେଳିବୁନି କି ଏଥିରେ? ହଉ, ପୁଣି କିଏ ସେଟା ଛଡ଼େଇ ନେଲେ ଏଟା ମାଗିବୁ ହେଲା।
ମାମା।
ସେଇଟା ରଖିଦେ ଡ୍ର ଭିତରେ।
ହଁ।
ଆଣିବ ମୋ ଡ୍ରେସ୍ ଯାଇକି ହେଲା। ଏ ସରିବ ରୋଷେଇ, ନେଇକି ଆସିବ। ହୁଁ। ସରିଗଲା ରୋଷେଇ ନା ଅଛି ଖାଲି ଲିମ୍ବ ଭେଣ୍ଡି ଭଜା?
ପାଣି ପକେଇଦେଲେ ବାବା।
କୁତୁ ଗଲା, କୁତୁ ଗଲା ଏ।
ଜାଣୁଛି କିନ୍ତୁ କୋଉ ଆଡୁ କୋଉଠି ଲାଗିବ, ବୁଝିପାରୁଛୁ?
ଗୁଗୁଲୁ, ଦିଦି କ'ଣ କଲା?
ଦିଦି କୁତୁ କୁତୁ କଲା।
କୁତୁ କୁତୁ କଲା।
ଏଇ।
ଥାଉ ଥାଉ, ହେଇଗଲା ହେଇଗଲା, ଥାଉ, ଛାଡ଼ିଦେ।